Everyone, Jay Jagannath. Welcome to my new video. ତ ଆଜି ହେଉଛି ପବିତ୍ର ବିଜୟାଦଶମୀ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବିଜୟାଦଶମୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ 2 ଦିନ କୁମ୍ଭ ଓଷା କରିସାରିବା ପରେ ଆଜି ମୋତେ କିଛି ଟେଷ୍ଟି ସା ଖାଇବା ପାଇଁ ଇଚ୍ଛା ହେଇଥିଲା। ତ ଯେହେତୁ ଆଜି ଗୁରୁବାର ଥିଲା ଆଉ ସୁଦଶା ବ୍ରତ ବି ପଡ଼ୁଥିଲା, ସେଥିପାଇଁ ମୁଁ ଭାବିଲି କି ଭାତ, ଡାଲମା ଆଉ ସୋୟାବିନ୍ କଷା ବନେଇଦେଲେ ହିଁ ବେଟର୍ ହେବ। ତ ସେଇଥିପାଇଁ ମୁଁ ଭାତ ଆଉ ଡାଲମା ବନେଇକି ରଖିଦେଇଥିଲି। ତ ଏଇଠି ମୁଁ ସୋୟାବିନ୍ କଷା ବନାଉଛି। ତ ବନେଇବା ପାଇଁ ମୁଁ ଫାର୍ଷ୍ଟ କଡ଼େଇରେ ଟିକେ ତେଲ ଦେଇ ଦେଇକି ତା ଦେହରେ ଆଳୁକୁ ପକାଇ ଦେଇଥିଲି। ଆଳୁକୁ ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜି ଦେଇଥିଲି। ତାପରେ ମୁଁ ତା ଦେହରେ ସୋୟାବିନ୍କୁ ଆଡ଼୍ କରିଥିଲି। ସୋୟାବିନ୍କୁ ବି ଭାଜିକି ଥୋଇ ଦେଇଥିଲି। ତାପରେ ସେମ୍ କଡ଼େଇରେ ମୁଁ ଟିକେ ତେଲ ଦେଇକି ପିଆଜ ପକାଇ ଦେଇଥିଲି। ପିଆଜ ଟିକେ ପାଚି ଆସିଲା ବେଳକୁ ସେଥିରେ ଅଦା ରସୁଣର ଛେଚା ଦେଇ ଦେଇଥିଲି। ଛେଚା ମସଲାର ବେନିଫିଟ୍ ସେଇଟା କି ଗ୍ରାଇଣ୍ଡିଙ୍ଗ ମସଲା ଠାରୁ ଛେଚା ମସଲାର ଟେଷ୍ଟ ଟିକେ ଅଧିକା ଥାଏ। ଦେନ୍ ମୁଁ ଆଡ଼୍ କରିଦେଇଥିଲି ଟମାଟୋ। ଟମାଟୋ ଟିକେ ମରି ଆସିଲା ବେଳକୁ ମୁଁ ସେଥିରେ ଆଡ଼୍ କରିଦେଇଥିଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା। ତ ତାପରେ ମୁଁ ତା ଦେହରେ ଟିକେ ପାଣି ଆଡ଼୍ କରିଦେଇଥିଲି, ତାକୁ ହାଲକା କଷି ଦେଇଥିଲି। ତାପରେ ମୁଁ ଲୁଣ ଆଡ଼୍ କରିଥିଲି। ତ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ କମ୍ ବେଶୀ କରିପାରିବେ। ତ ତାପରେ ମୁଁ ଆଡ଼୍ କରିଦେଇଥିଲି ଭାଜିକି ରଖିଥିବା ଆଳୁ ଆଉ ସୋୟାବିନ୍କୁ। ତ ଏଇ ଦୁଇଟାକୁ ମସଲା ସହିତ ଭଲ ଭାବରେ କଷି ଦେଇଥିଲି, ଯେମିତି ମସଲା ଗୁଡ଼ିକ ଆଳୁ ଆଉ ସୋୟାବିନ୍ ଭିତରକୁ ଭଲ ଭାବରେ ପଶିଯିବ। ତ ତାପରେ ମୁଁ କଷି ସାରିଲା ପରେ ସେଥିରେ ଟିକେ ପାଣି ଆଡ଼୍ କରିଦେଇଥିଲି। ତ ମୁଁ ଏଇଠି ବହୁତ କମ୍ କ୍ୱାଣ୍ଟିଟିର ପାଣି ୟୁଜ୍ କରୁଛି, କାହିଁକିନା ମୋର ଆଜି କଷା ଖାଇବାର ଇଚ୍ଛା ଥିଲା। ତ ସେଇଥିପାଇଁ ମୁଁ କମ୍ କ୍ୱାଣ୍ଟିଟିର ପାଣି ଦେଇଛି। ତ ତାପରେ ମୁଁ ତାକୁ ଘୋଡ଼େଇକି 5 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେଲି। ତ ଏଇଠି ମୋର ସୋୟାବିନ୍ କଷା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଚାଲିଲି ଲଞ୍ଚ କରିବା ପାଇଁ। So here is my simple lunch. ରହୁଛି, ଜୟ ଜଗନ୍ନାଥ।